ନମସ୍କାର, ଜୟ ଜଗନ୍ନାଥ।
ତମେ ଠିଆ ହଉନ, ତମ ଗାଡ଼ିଟା ତମେ ଠିଆ ହଉନ ବୋଲି ମୁଁ ଠିଆ ହେଇଯାଉଛି। ତମେ ଚାଲି ଚାଲି କାହିଁକି ଯାଉଛ?
ବର୍ତ୍ତମାନ ମେଳା ସରିଛି, ଯୋଉ ଟାଇପର ଭିଡ଼, ଲାଷ୍ଟ ଭିଡ଼ ମତେ ଲାଗୁଛି ଏଇଟା। ଆମେ ତଥାପି ଆସିଛୁ, ଦେଖନ୍ତୁ ଖୋଲା ହେଇସାରିଲାଣି।
ଏଇଠିକି ଆସୁ, ଫାଙ୍କାରେ ଗଳିକି ପଳେଇବା। ହଁ ଭାଇ,
ମେଳା ସରିଲା ପରେ ମଧ୍ୟ ପ୍ରବଳ ଭିଡ଼। ଇଏ ଟିକେ ଦେଖିପାରୁଥିବେ, ମେଳା ସରିଲା ପରେ ବି ବହୁତ ବଡ଼ ଭିଡ଼, ବହୁତ ଭିଡ଼ ବରୁଣେଶ୍ବର ମେଳା।
ମୁଣ୍ଡଫଟା ଚ୍ୟାନେଲରେ ବର୍ତ୍ତମାନ ଆପଣ ଦେଖିବା ପାଇଁ ଯାଉଛନ୍ତି। ମୁଣ୍ଡଫଟା ଚ୍ୟାନେଲରେ ମାତ୍ରାରେ ଭିଡ଼।
ଭାଇ, ମେଳା ସରିବ, ଗୁପଚୁପ ରେଟ୍ କମ ହେଲା ନା?
ହଁ, ଆଜି ଭଲ ଲାଗିବ। ଅଟୋ ମଟୋ ସବୁ ବସିବେ ଲୋ ବାପ।
ଦେଖନ୍ତୁ ପୁରା ମୁଁ ପରିବାର ଦୃଶ୍ୟ ଦେଖନ୍ତୁ। ଆମେ ଆଜ୍ଞା ଲାଷ୍ଟକୁ ଆସିଲୁ ମେଳା।
ଯାଉଛନ୍ତି କୋଉଠୁ? ଗାଡ଼ି ଗୁଡ଼ା ଜାମ କରିଦଉଛନ୍ତି, ମଝିରେ ପକେଇ ଦଉଛନ୍ତି।
ଦେଖ କଣ କହିବ ଭାଇ, ଆଉ କଣ।
ଇଏ ବାହାରିବେ ଦୋକାନ ଗୋଟେ ଗୋଟେ ସେ ହବ ସେ।
ଦେଖନ୍ତୁ ପୁରା ସବୁ ଭଙ୍ଗା ସଇଲା।
ଆଇସ୍କ୍ରିମ ବାଟରେ ପକଉଛନ୍ତି।
ତମେ ପଳଉନା ସିନା, କାହିଁ ଠିଆ ଗୁପଚୁପ
ଦିନଟା ଆଜି ଦିନରେ ଚାଲିବ ନା ରାତିକି ଅଛି ଆପଣଙ୍କର? ରାତିରେ ଅଛି, ରାତି ନା ଡେ? ଆଚ୍ଛା, ଡେ ଠିକ ଅଛି।
ଯାହା ବଞ୍ଚିଲା ଦେଇଦିଅ, ଆମେ ଖାଇଦେଇ ପଳେଇବୁ।
ଆଉ ରେଟ୍ ସବୁ କମ ହବ ନା ଆଜି ସରିଯାଉଛି ବୋଲି ନା ସେଇ ରେଟ୍?
ହଁ ମଉସା, ଯାହା ବଞ୍ଚିବ ରଖିଦିଅ, ମୁଁ ଆସିମି।
ଦେଖନ୍ତୁ କି ସୁନ୍ଦର ଆଚାର, ଟିକେ ଦେଖିଦିଅନ୍ତୁ।
ଆଚାର ସରିଗଲାଣି,
ଜବରଦସ୍ତ ଆଚାର କରୁଛନ୍ତି ଭାଇ। ଆଚାର ହାତ ଲଗାନ୍ତୁ ନାହିଁ, ଦୟାକରିକି ହାତ ଲଗାନ୍ତୁ ନାହିଁ।
ହାତ ଲଗାନ୍ତୁ ନାହିଁ।
ଭାଇ, ଏଇଟା କି ଆଚାର ଟିକେ କହିବେ କି? ଆମ୍ବଡ଼ା।
ଆମ୍ବଡ଼ା ଆଚାର।
କି ସୁନ୍ଦର। ଆସ ଆସ।
ସେଇଠି ଚାଲ, ସେଇଠି ଚାଲ।
ବର୍ତ୍ତମାନ ପୁରା ଭୟଙ୍କର ବେପାର।
ଏ ଶିବାନୀ ସୁନା ଶିବାନୀ ଦଉଛି 20 ଟଙ୍କାରେ ଦି ଦିଟା ବନ୍ଧାକୋବି। ଆଜ୍ଞା, ବନ୍ଧାକୋବି ଖାଲି ନୁହେଁ, ତା ସାଙ୍ଗକୁ ଟମାଟର ଦଉଛି 20 ଟଙ୍କା, ଗାଜର ଦଉଛି 20 ଟଙ୍କା, ବିଟ୍ ଦଉଛି 30 ଟଙ୍କା। ଏ ସୁଯୋଗ ହାତଛଡ଼ା ନ କରି ଆପଣମାନେ ସବୁ ଆଜ୍ଞା ଶିବାନୀ ଦୋକାନ ଧାଇଁ ଆସନ୍ତୁ।
ଚାଲ ଚାଲ।
ଆସନ୍ତୁ, ଏ ସୁଯୋଗ ହାତଛଡ଼ା ନ କରି ଆପଣମାନେ ଆସିକି।
ଏଇଠି ଭିଡ଼ ଅଛି। ମୁଁ ଗୋଟେ ସର୍ଟ ଭିଡ଼ିଓ କରେ।
ଦେଖନ୍ତୁ, ଇଏ ହେଉଛି ଭାଗ୍ୟଲକ୍ଷ୍ମୀ ଆଚାର, ଯୋଉ ଆଚାରକୁ ଓଡ଼ିଶା ପ୍ରସିଦ୍ଧ। ଯାହା ଆପଣ ଯେତେ ବି ମେଳା ଦେଖିବେ, ଯୋଉଠି ବି ମେଳା ଦେଖିବେ, ସେଠି ଆପଣ ଦେଖିବାକୁ ପାଇବେ ଭାଗ୍ୟଲକ୍ଷ୍ମୀ ଆଚାରକୁ। ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଭେରାଇଟି ପ୍ରକାରର ଖଟା ଆପଣମାନେ ଏଠି ଦେଖିବା ପାଇଁ ମିଳିବ। ମୁଁ ପଚାରୁଛି ଭାଇ, ଭାଇ ଏଇଟା କି ଖଟା
ଏଇଟା ଆମର ମିଠା ଖଟା ଆଚାର।
ଏଇଟା?
ଏଇଟା ଖଜୁରୀ ଆମ୍ବ।
ଆଉ କ'ଣ ଲାଗୁଛି ଆପଣଙ୍କର, ଯୋଉ ବେପାରଟା ରାତିକି ରହିବ ନା ଦିନରେ ସରିବ?
ଆଜ୍ଞା।
ରାତିରେ, ରାତି ପର୍ଯ୍ୟନ୍ତ ରହିବ ନା ଦିନ କାଲି ପର୍ଯ୍ୟନ୍ତ ଅଛନ୍ତି ଆପଣ?
ନାଇଁ, କାଲି
ତେବେ ଆପଣମାନେ ଖଟା ଚାହିଁଲେ ଖଟା ଲାଷ୍ଟ ପର୍ଯ୍ୟନ୍ତ ଅଛି, ନିଶ୍ଚିତ ଭାବରେ ଖଟା ନେଇପାରିବେ। ଚାଲନ୍ତୁ।
ଚାଲନ୍ତୁ ଆଗକୁ ଯିବା, ଆଉ କାହାର କଣ ଅଛି ଲୁଟି ନେବା।
ଆପଣଙ୍କ ଦୋକାନ ରାତି ପର୍ଯ୍ୟନ୍ତ ରହିବ ନା ସକାଳ ଭାଙ୍ଗି ଆଉ ଟିକେ ପରେ 4ଟା ବେଳେ ଭାଙ୍ଗିଯିବ?
ସନ୍ଧ୍ୟା ପର୍ଯ୍ୟନ୍ତ
ସନ୍ଧ୍ୟା ପର୍ଯ୍ୟନ୍ତ ଅଛନ୍ତି।
ହେବା। ଧାର୍ଯ୍ୟର ବେପାର କରୁଛି, ଧାର୍ଯ୍ୟର ବେପାର ଚାଲିଛି,
ଜବରଦସ୍ତ ବେପାର ଚାଲିଛି।
ଧାର୍ଯ୍ୟର ବେପାର କରୁଛନ୍ତି। ଆଉ
ବାଡ଼ା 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 ବାଡ଼ା।
ଆଉ ବଡ଼ ନେବେ ନା ଛୋଟ ନେବେ ନା କାଠ ବାଲା ନେବେ?
ଆନୋଟ ଖାଇବା, ଖାଇବାକୁ ଦବନି। ଇଏ ଦୋକାନ ତ ରହିବ ସବୁଦିନ, ଇଏ ତ ଯିବନି, ଆଉ କାହିଁ ଦେବ?
ଚାଲନ୍ତୁ ମନ୍ଦିରକୁ ଟିକେ ଦର୍ଶନ କରିନେବା।
ଏ ମୋର ଗୋଟେ ଫଟୋ ଉଠାନି, ମୁଁ ଫଟୋ ଉଠେଇ ପାରୁନି।
ଓହୋ ହୋ, ବଢ଼ିଆ ଜିନିଷ ଶଙ୍ଖ।
ଫଟୋ ଉଠା ଏଇଠିକି ଏଇଠିକି।
ଆବେ ଉପରକୁ ଆ। ହେ, ଆଉ ଟିକେ ଆଗକୁ ଆଇଲେଣି, ବଢ଼ିଆ ଫଟୋଟା ଇଏ ହେଇଗଲା। ଆଉ
ୟାକୁ ସୁଟ୍ କରିନଥିଲୁ କି?
ମୁଁ କଣ ଆସିଛି ଏଠିକି? ମୁଁ ବା ଦୁଇ ଥର ହେଲା ମୋର।
ଆମକୁ କହୁଛ।
ତମ ଜାତି ଭାଇ। ଆଉ ତେବେ ଆଜି ମଧ୍ୟ ଏତେ ଟାଇପ୍ର ଭିଡ଼ ମନ୍ଦିରରେ ନାହିଁ, ତଥାପି ଯେତେ ଭିଡ଼ ଅଛି କମ୍ ନୁହନ୍ତି। ଆଜି ହେଉଛି ଅନ୍ତିମ ଦିବସ ମେଳାର। ଅନ୍ତିମ ଦିବସରେ,
ଦିବସ ଦିନ।
ହଁ, ଦିବସ ମାନେ ଦିନ ନୁହେଁ, ଅନ୍ତିମ ଦିନରେ ତଥାପି ଭକ୍ତମାନଙ୍କର ଶ୍ରଦ୍ଧାଳୁ ଯେଉଁ ଶ୍ରଦ୍ଧା ଲାଗି ରହିଛି ବାବାଙ୍କ ମନ୍ଦିରରେ। ଚାଲନ୍ତୁ ବାବାଙ୍କ ଦର୍ଶନ ପ୍ରଥମେ କରିନେବା, ତାପରେ ପୁଣି ଆମେ ମେଳା ବୁଲିବା। ଓମ୍ ନମ ଶିବାୟ ମହାରୁଦ୍ରାୟ। ବଜା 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 ବାବା ମଣି। ଓମ୍ ଭିତରକୁ। ଓମ୍ ନମ ଶିବାୟ ମହା ଓମ୍ ନମ ଶିବାୟ ବାବା ନମ ଶିବାୟ ମହାରୁଦ୍ରାୟ। ଓମ୍ ବାବା
ତାଙ୍କ ସାଙ୍ଗରେ
ଓମ୍ ନମ ଶିବାୟ। ଆଜି ମଧ୍ୟ ସେଇ ଟାଇପ୍ର ଭିଡ଼ ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ବରୁଣେଶ୍ୱର ମେଳା ଏଟା ହେଉଛି 9 ଦିନ ହେବାକୁ, ଏଇ ନବମ ଦିନରେ ମଧ୍ୟ ଭୟଙ୍କର ରୂପରେ ଭିଡ଼ ହେଉଛି। ଯେତେ ମେଳା ସରିଯାଉଛି, ଲୋକଙ୍କ ସଂଖ୍ୟା ସେତେ ସେତେ ବଢ଼ି ବଢ଼ି ଚାଲିଛି। ଆପଣମାନେ ଦେଖନ୍ତୁ, ମେଳା ସରିଯିବ ମଧ୍ୟ ହରେକ ମାଲ 30 ଟଙ୍କାରୁ 20 ଟଙ୍କା ହବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଲାଗୁଛି ମେଳାର ବେପାର ହେଲା ତ? ଇଏ ହଉଛି ଠୁଙ୍ଗାପୁରୀ ଏଇଟା।
ଆଗକୁ ଚାଲ, ଆଗକୁ ଚାଲ, ଚାଲୋ ବାବା ଚାଲୋ।
ଓମ୍ ନମ ଶିବାୟ। ଚାଲୋ।
କହିଲା ଚାଲୋ।
କେମିତି ରହିଲା ମେଳା ଆଜ୍ଞା? କେମିତି ରହିଲା? ଭଲ ଲାଗିଲା ନା? ଭଲ ଲାଗିଲା?
ଏଇଟା କଣ ଗରମ ଅଛି ଲୋ? ତା ମାମୁରୁ ମରିଛି ପଳେଇ।
ହଉ, ପ୍ରବଳ ଗରମ କହୁଛି, ଗରମ ଅଛି।
ଚାଲ, ସେ ଗୋଟେ ହୋଟେଲ ପାଖକୁ ଯିବା। ଚାଲ, ପଇସା ଦବ
କୋଉଠି ଏଇପଟେ ଆସୁନୁ, ଏଇପଟେ ବସୁନୁ।
ସେପଟ ନୁହଁ। ଚାଲୋ। ତମେ ତ ଫାଷ୍ଟ ଏଣ୍ଟ୍ରିରେ କହିଥାନ୍ତ ସିନା, ଚାଲନ୍ତୁ ଯିବା ଶେଷରେ ମେଳା ବୁଲିବା ପାଇଁ। ସେଠି ଲଗେଇଥାନ୍ତ ଗୋଟେ ଚାଲୋ, ଗୋଟେ ବଢିଆ ଲାଗିଥାନ୍ତା।
ହଁ, କହିଥିବା। ଆଜି ଅନ୍ତିମ ଦିନରେ ବହୁତ ଭିଡ଼ ଦେଖିବାକୁ ପାଇବେ ଆପଣ ବରୁଣେଶ୍ୱର ମେଳାରେ।
ହଁ, ତା ସହିତ ସୁନ୍ଦରିଆ ସୁନ୍ଦରିଆ ଝିଅ।
ଅନେକ ଦିନରୁ ଏ ମେଳା, ଐତିହାସିକ ମେଳା, ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ୱର ମେଳାକୁ ଆପଣମାନେ ଉପଭୋଗ କରୁଥିଲେ ବିଗତ 8 ଦିନ ହେବ।
ବରୁଣେଶ
ଆଜି ହେଉଛି ନବମ ଦିନ। ନବମ ଦିନରେ ମଧ୍ୟ ଭୟଙ୍କର ରୂପରେ ଭିଡ଼ ମାମାନଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଯେତେ ଯେତେ ମେଳା ସରି ଆସୁଛି, ଆଉ ମାତ୍ର ଦୁଇ ପହର ପର୍ଯ୍ୟନ୍ତ ଆଉ କିଛି ଘଣ୍ଟାର ମେଳାର ସୁଖ ଅଛି।
କିଛି ଘଣ୍ଟା
ତଥାପି ଲୋକମାନେ ବୁଲୁଛନ୍ତି ଛିନଛତ୍ର ହୋଇକି। କେମିତି ଲାଗିଲା ଏଥର ମେଳା? ଆପଣଙ୍କର ବେପାରଟା ଠିକ୍ ଠାକ୍ ହେଲା ତ? ହେଲାନି?
ଚାଲ ଯା।
ହେଲାନି? ଆପଣଙ୍କ ମନ ଇଚ୍ଛା ଯାହା ଭାବିଥିଲେ ତାହା ହେଲାନି? ଆଚ୍ଛା, କ'ଣ ପାଇଁ ଖଇଞ୍ଚିଆ ରହିଗଲା ବୋଧେ?
ଏବେ 4 ଦିନ ହେଲା ଡାଉନ୍ ରହିଲା ଆମର ଏଇ ଯେଉଁ ମେଲୋଡ଼ି ହଏ।
ହଁ, ଓ ସେଇଟା ହେଲାନି।
ସେଟା ହେଲାନି। ଆଉ 4 ଦିନ ଆମ ବେପାର ଲସ୍ ପୁରା ହେଲା।
ଆଚ୍ଛା। ଆଚ୍ଛା।
ବେପାର ହେଲା ଲସ୍, ପୁରା ପୁରା ଲସ୍। ଠାକୁର ସବୁ ବର୍ଷ ମୁଁ ଆସେ, 20 ବର୍ଷ ହେଲା ମୁଁ ଆଇଲାଣି, ଆଉ ଠାକୁର ମୋତେ କୋଉ ବର୍ଷ ହତାଶ କରିନାହାନ୍ତି, ଏ ବର୍ଷ ପୁରା ହତାଶ।
ତାହେଲେ ଜାଗା ବାଲାକୁ କହିବେ, ଆପଣଙ୍କ ଦୁଃଖ ଜଣେଇବେ, ରେଟ୍ କମ୍ କରିବେ।
ଆଉ ଜାଗା ବାଲା ତ ପଇସା ନେଇକି ଘରକୁ ଗଲାଣି, ଆଉ ଜାଗା ପଇସା।
ଆଚ୍ଛା, ହଉ, ଠିକ୍ ଅଛି, ଦୁଃଖ ଜଣେଇବେ ତାଙ୍କୁ। ଆଉ ଜାଗା ବାଲା ନେଇକି ପଳେଇବେ।
ହଁ ରେ ଭାଇ, କିଏ ଏଠି ବଡ଼ ଲୋକ ହେଇକି ଯିବ, କିଏ ଗରିବ ଲୋକ ହେଇକି ଯିବ, ତାର କଣ ଲସ୍ ହବ।
ତେବେ ବର୍ତ୍ତମାନ ଆମେ ସିଧା ଯିବା ରାମଦୋଳି ପାଖକୁ। ଦେଖନ୍ତୁ, ଆଜି ହେଉଛି ଅନ୍ତିମ ଦିନ, ହୁଏତ ରାମଦୋଳି ଆଜି ରାତିରେ 4ଟା ବେଳେ ସୁଦ୍ଧା ଖୋଲା ଯାଇପାରେ। ମାଇକଟା ଆଣିନି ସୁଦ୍ଧା। ଆଜି ମଧ୍ୟ ଜବରଦସ୍ତ ଭିଡ଼ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ କରିଛନ୍ତି।
ଆରେ, ଏ ଚାଟ ଉପରେ କଣ ଏଟା ଚଢ଼େଇ ଉଡୁଛି?
ଆବେ ସେ ହୋଟେଲ ତ ମୁଁ ପାଉନାହିଁ, ପଇସା କଣ ଗୋଟେଇବି? ସାଇ ହୋଟେଲ।
ସାଇ ହୋଟେଲ ଭୁଲି ଯାଇଛନ୍ତି।
ସାଇ ହୋଟେଲ କୋଉଠି?
ଆମେ ଯଦି ଆଇଥିବା ସମୟରେ
ଆଠି ପାଗଳି ଯାଇଛନ୍ତି ଆମ ବାବାଜୀ।
ଦେଖନ୍ତୁ, ଆମେ ସିଧା ପହଞ୍ଚିଲେ ରାମଦୋଳି ପାଖରେ। ଆଉ କିଛି ସମୟ ଭିତରେ ରାମଦୋଳି ଖୋଲା ହେବ, ତାର ମଜା ନେବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ରାମଦୋଳିରେ ବହୁତ କମ୍ ଲୋକ ବସିଛନ୍ତି। ଦେଖନ୍ତୁ, ଆମେ ମଧ୍ୟ ଯାଉଛୁ ରାମଦୋଳି ପାଖକୁ।
ସେ ଗଳି, ସେ ଗଳି, ଏଇ ଗଳି।
କୋଉ ଗଳି? ଇଏ ହେଉଛି ରାମଦୋଳି।
ଶହେ ଭାଇ। ଆଜି ଲାଷ୍ଟ ଦିନ, କାଲି ପଳେଇବ,
କାଲି ଖେଳ ହେଇଛି, ରାତି
ଆଜି କ'ଣ ଆଉ କୋଉ ପାର୍ଟି ଅଛି କି?
ରାତି ଖୋଲିବ।
ଯାତ୍ରା ପାର୍ଟି ଆଉ
ଆମର 24 ପର୍ଯ୍ୟନ୍ତ ପର୍ଯ୍ୟଟନ।
ଆପଣଙ୍କର 24 ପର୍ଯ୍ୟନ୍ତ।
24 ତାରିଖ ଯାଇ ନେଇଛ ନା?
ଝୁଲେଇ ଝୁଲେଇ ଏକୁଟିଆ ଯିବ।
କବେ
ଛେ,
ଝୁଲେ ଝୁଲେ ଏକୁଟିଆ। ମୁଁ ଏଥିରେ ବସିନି। ଅଣ୍ଡା ଚପ୍ ଟିକେ ଖାଇବା, ପଳେଇବା।
ଲଗେଇଲା ଗୋଟେ ସିଧା ଲଗେଇ ପାରିଲାନି ସେ ଝିଅ।
ଛାଡ଼େ, ଝିଅ ପିଲା କଥା, ସେ ଯାହା କଲେ ଝିଅ ପିଲା ମାନେ ତ ବଙ୍କା। ଆଉ ତୁ କହିଲୁ ଚାଲ ଖାଇବା ଗୁପଚୁପ ଟିକେ ଏଇଠି ଖାଇଦେବା। ଆସ, ଗୁପଚୁପ ଭଲ କରୁଛୁ ରେ।
ଏ ଗଳିରେ ସମ୍ପୂର୍ଣ୍ଣ ରୂପରେ ଭିଡ଼ ଜବରଦସ୍ତ ହେଇଛି ଅନ୍ତିମ ସମୟରେ। ଏ ସାର୍ଟ, ଟି ସାର୍ଟ ସବୁ ବିକ୍ରି ହେଉଛି ଏଠି। ବୁଲ ବୁଲ, କୁଆଡ଼େ ବୁଲୁଛ ବେ? କାହାକୁ ଗୋଟେ ପଇଆ ଇଏ ବୋଧେ କାହାକୁ ଗୋଟେ ଇଏ କରିଛନ୍ତି, ଟ୍ରାକ୍ କରିଛନ୍ତି ଘୁନୁ ହେରିଆ।
କିଏ ଟ୍ରାକ୍ କରୁଛୁ?
ହଁ, ଏଇ ଏବେ କୋଉଠି ବିକ୍ରି ହେଉଛି କାଠ ବାକ୍ସ? କୋଉଠି ବିକ୍ରି ହେଉଛି? ଏଇଠି ବିକ୍ରି ହେଉଛି? ପଚାର ପଚାର। ତେବେ ଆଜି ହେଉଛି ଅନ୍ତିମ ଦିନ। ଅନ୍ତିମ ଦିନରେ ପ୍ରବଳ ଭିଡ଼, ବହୁତ ଭିଡ଼। ଦେଖନ୍ତୁ,
ବହୁତ ଭିଡ଼।
ଯଦି କାଲି ବି ଗୋଟେ ଦିନ ମେଳା ରହେ, ତଥାପି ଲୋକ ଭିଡ଼ ହେବେ, କିଛି ଏଥିରେ ସନ୍ଦେହ ନାହିଁ। କ'ଣ ଭାଇ, ସତ ନା ମିଛ?
ହଁ,
ଏଇଟା ଖୋଲିଦେଇକି ହାଁ କରିଦଉନା।
ସେଟା ଖୋଲିକି କହୁନା।
ଦେଖନ୍ତୁ, ଜବରଦସ୍ତ ଭିଡ଼।